ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ପବନ ଆରମ୍ଭ
ସତୀଶ, ଆପଣ ଜାଣିବାକୁ ଚାହିଁବୁ, ସତୀଶ, ଆପଣଙ୍କୁ ଜାଣିବାକୁ ଚାହିଁବୁ ଆଜ୍ଞା ଯେ ବର୍ତ୍ତମାନର ଷ୍ଟାଟସ କେମିତି ଦେଖୁଛନ୍ତି ଆପଣ, ଅର୍ଥାତ୍ ବର୍ଷା ପବନ କେମିତି ଦେଖୁଛନ୍ତି?
ବିଲକୁଲ ଭାବରେ ଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯୋଉ କେନ୍ଦ୍ରାପଡ଼ା ରହିଛି, ପବନ ଆରମ୍ଭ ହୋଇଯାଇଛି ଏବଂ ସକାଳଠୁ ଧୀରେ ଧୀରେ ଇଏ ପବନର ବେଗ ଯିଏ ରହିଛି ସିଏ ମଧ୍ୟ ବଢ଼ିବାକୁ ଲାଗିଛି। କେବଳ ସେତିକି ନୁହଁ, ତା ସହିତ ଯଦି ଆପଣ ଦେଖିବେ ଯେ ରଫ୍ ସି ରହିଛି, ଯୋଉ କଥା କୁହାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଦେଖିବାକୁ ମିଳିବ। ଆମେ ଭିଜୁଆଲ ମଧ୍ୟ ଦେଖେଇବୁ ଯେ ବର୍ତ୍ତମାନ ଯୋଉ ସମୁଦ୍ର ରହିଥିଲା ତାର ପାଣି ମଧ୍ୟ ଧୀରେ ଧୀରେ କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାକୁ ନେଇକି ଲୋକେ ମଧ୍ୟ ଭୟଭୀତ ହେଲେଣି, କାରଣ ଲୁଣା ପାଣି ମାଡ଼ିବାର ପୂର୍ବରୁ ମଧ୍ୟ ଏଠି ନଜିର ଅଛି ଏବଂ ଅନେକ ସମୟରେ ଲୋକ ମଧ୍ୟ। ଆମେ ପ୍ରଥମେ ପବନ ଦେଖେଇବୁ ଯେ କେତେ ଜୋରରେ ପବନ ଦଉଛି। ଦେଖନ୍ତୁ, ମୋ ସହଯୋଗୀ ମାନସ ଅଛନ୍ତି, ସେ ଚିତ୍ର ଦେଖାଉଛନ୍ତି ଯେ ଏଇ ଗଛର କେତେ ଡାଳ ହଲୁଥିବା ଦେଖିକି ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ପବନ କେତେ ଜୋରରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ପବନ ବଢୁଛି। ସେପଟେ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଛି, ଅଧିକ ଢେଉ ଅଧିକ ତୀବ୍ରତର ହେବାର ବର୍ତ୍ତମାନ ମଧ୍ୟ ଲାଗିଲାଣି ଏବଂ ଯୋଉ ଜୁଆର ରହିଛି ସେ ମଧ୍ୟ ଧୀରେ ଧୀରେ ମାଡ଼ି ଆସିଲାଣି। ଆମେ କିଛି କଥା ହେଇଯିବୁ ସ୍ଥାନୀୟ ଲୋକଙ୍କ ସହିତ। ଆଜ୍ଞା, ଇଏ ପବନ କେତେବେଳୁ ବଢିଲାଣି, କେମିତି ଦେଖୁଛନ୍ତି ବର୍ତ୍ତମାନ କେତେ ପବନ?
ଏଇ 2 ଘଣ୍ଟା ଆଗରୁ ପବନଟା ଧୀରେ ଧୀରେ ବଢୁଛି, ଯେତେ ପାଣି ବଢୁଛି ସେତେ ପବନ ବଢୁଛି। ଆମର ଏଟା ହେଲା ରାଜେନ୍ଦ୍ର ନଗର ଗ୍ରାମ। ଆମେ ଏଇ ପରେ ମାଡ଼ ଯଦି ହବ, ଆମେ 2ଟା ୱାର୍ଡ 2ଟା ପଞ୍ଚାୟତ ଆମେ ଭାସିଯିବୁ।
ଇଏ ପାଣି ଆଗରୁ କେବେ ମାଡ଼ିଥିଲା?
ହଁ, ଆଗରୁ ଏ ଯେ ଫନି ବାତ୍ୟାରେ ପାଣି ମାଡ଼ିଥିଲା। ଫନି ବାତ୍ୟା, ୟାସ ବାତ୍ୟାରେ ପାଣି ଇଆଡ଼େ ମାଡ଼ିକି ଏପଟକୁ ପାଣି ଆସିଥିଲା। ତାପରେ ଟେଲଭେଟର କିଛି ପଟା ମଟା ମରାମତି କରୁନାହାନ୍ତି। ଆମେ କ'ଣ କରିବୁ, ଆମେ ଗରିବ ଲୋକ।
ଆଚ୍ଛା, ଇଏ ପାଣି ଯଦି ମାଡ଼ିଯିବ କେତେ ଗାଁ, କେତେ ଘର?
ଏଟା ପ୍ରାୟ 2ଟା ୱାର୍ଡ, ପ୍ରାୟ 3000 ପାଖାପାଖି ଘର ସବୁ ଭାସିଯିବେ, ଧାନ ଫାନ ସବୁ ପଚିଯିବେ।
କେତେବେଳୁ ପବନ ବଢିଲାଣି ଭାଇ, କେତେବେଳୁ ଦେଖୁଛ ଏଠି ପବନ ଆଉ ପାଣି ବଢିଲାଣି?
ଏଇଠି ବଢିଲାଣି ଆଜି 2 ଘଣ୍ଟା ଆଗରୁ ପାଣି ହେଇଗଲାଣି, ପବନ ବି ବଢ଼ିଲାଣି, ପରପର ମେଘ ବି ଆସିଲାଣି। ଆମେ କହୁଛୁ ପୋଲ ପରପର ଖାଇଗଲାଣି, ଯେତେ ପବନ ହେଉଛି ସେତେ ଜୁଆର ମାଡ଼ୁଛି। ଜୁଆର ଯେତେବେଳେ ଆସିବ ଏ ବନ୍ଧ ବୁଡ଼ିଯିବ।
ସେଠି ପାଣି ବି ଏପଟୁ ଆସନ୍ତୁ।
ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯେତେ ଯୋଉ ପାଣି ଯେହେତୁ ବଢୁଛି ସେମାନେ ଚିନ୍ତାତ ଅଛନ୍ତି। ଆମେ ଦେଖେଇବୁ ମଧ୍ୟ ଆହୁରି କିଛି ଚିତ୍ର ଯେ ଯୋଉ କିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ କୂଳ ଆଡ଼କୁ ଯୋଉ ସମୁଦ୍ର ଜୁଆର ରହିଛି ସିଏ ମାଡ଼ି ଆସୁଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ। ଯେ ଦେଖନ୍ତୁ, ଆମେ କିଛି ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ଚିତ୍ର ଯେ ଦେଖୁଥିବେ ଗଛ।
ସତୀଶ, ଆପଣ ଟିକେ ସ୍ୱାଭାବିକ ହୁଅନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଆସୁଛୁ। ଯେ ଇଏ ହେଉଛି ଆଜ୍ଞା ଭିତରକନିକା ତାଳଚୁଆର ଦୃଶ୍ୟ। ବର୍ତ୍ତମାନ ଭିତରକନିକାରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଅଶାନ୍ତ ହେଲାଣି ପାଣି ଏବଂ ଗଛ ମଧ୍ୟ ଦୋହଲିବା ଆରମ୍ଭ ହେଲାଣି। ଯେହେତୁ ପାଣିପାଗ ବିଭାଗ କହିଛି ଯେ ଭିତରକନିକାରୁ ଧାମରା ଭିତରେ ଭେରି କ୍ଲୋଜ୍ ଦାନା, ଅର୍ଥ ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି ଏବଂ ତାର ପୂର୍ବରୁ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି ଭିତରକନିକାରେ। ସତୀଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, କିଛି ଦେଖେଇବାକୁ ଚାହୁଁଥିଲେ, ପ୍ରକୃତରେ କ'ଣ ଏହି ଚିତ୍ର? ସତୀଶ।
ତେବେ ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି, ଆପଣ ବର୍ତ୍ତମାନ ଆଖପାଖରେ କେଉଁଭଳି ଚିତ୍ର ଦେଖୁଛନ୍ତି? ଆମେ ମଧ୍ୟ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ଯାହା ଚିତ୍ର ଦେଖାଉଥିଲେ ଯେ ସମୁଦ୍ର ଅଶାନ୍ତ ରହିଛି, ବିଭିନ୍ନ ସ୍ଥାନରେ ପବନ ବହିବା ମଧ୍ୟ ଆରମ୍ଭ ହେଲାଣି, ଦଲକା ପବନ ବା ଗଷ୍ଟିଂ ସ୍ପିଡ ମଧ୍ୟ ପବନ ବହୁଥିବା ଆମେ ଦେଖିବାକୁ ପାଉଛୁ। ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ବିଲକୁଲ ଭାବରେ ତପନ, ଯୋଉ କଥା ଦେଖନ୍ତୁ ପଚାରୁଥିଲେ, ଇଏ ହେଉଛି ତାଳଚୁଆ, ଯୋଉ କଥା ମଧ୍ୟ ଲକ୍ଷ୍ମୀ କହୁଥିଲେ ଯେ ତାଳଚୁଆରେ ଆମେ ଅଛୁ ଭିତରକନିକା ନିକଟରେ। ଏବଂ ଯଦି ଆମେ ଏରିଆଲ ଡିଷ୍ଟାନ୍ସ ଦେଖିବୁ, ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ବୈତରଣୀ ନଦୀର ଆରପଟେ ଧାମରା, ଅର୍ଥାତ୍ ଇଏ ପୁରା ଯୋଉ ଲ୍ୟାଣ୍ଡଫଲ୍ ପାଇଁ ଗୋଟେ ପ୍ରକାର ଆକଳନ କରାଯାଉଛି। ଏହାରି ଭିତରେ ଲ୍ୟାଣ୍ଡଫଲ୍ ଏଇ ଆଖପାଖ ଅଞ୍ଚଳରେ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ତା ଭିତରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏଇ ଯୋଉ ମୁହାଣରେ କିଭଳି ଭାବରେ ଅଶାନ୍ତ ଜଳରାଶି ରହିଛି, ସେପଟେ ଧୀରେ ଧୀରେ ଯୋଉ ଲୁଣି ପାଣି ରହିଛି ଇଏ ମଧ୍ୟ କୂଳକୁ ଆସୁଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ବର୍ଷା ମଝିରେ ମଝିରେ ହେଉଛି, ରାତିଠୁ ବର୍ଷା ହେଉଛି। ଯଦି ବା ବର୍ତ୍ତମାନ ପାଇଁ ଟିକେ ବର୍ଷା କମିଛି, ଝିପଝିପ ବର୍ଷା ହେଉଛି, କିନ୍ତୁ ମଝିରେ ମଝିରେ ଜୋରରେ ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ଯେଉଁ ପବନର ବେଗ ରହିଥିଲା ଇଏ ଲଗାତାର ଭାବରେ ବୃଦ୍ଧି ପାଇବା, ଲଗାତାର ଭାବରେ ବଢୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜ୍ଞା, ପାଣି କେତେବେଳଠୁ ପବନ ପାଣି ବଢିବା ଦେଖିଲେ?
ପାଣି ଯେମିତି ବଢିବା ସେମିତି ବଢିଛି। ଏହାପରେ ପୁଣି ନିହାତି ରାତି ବିକାଳ 5ଟା ବେଳକୁ ବଢିଯିବ, ନିହାତି 7 ଫୁଟ ଖଣ୍ଡେ ବଢିବ। ଆଉ ଏ ଯୋଉ ରୋଡ ବନ୍ଧ ଯୋଉ କାମ ହେଇନି, ଏଗୁଡ଼ା ସିମେଣ୍ଟିଂ ହବା କଥା ଥିଲା। ନିମ୍ନମାନ କାମ ପାଇଁ କେତେବେଳେ ତାର ବନ୍ଧ ଭାଙ୍ଗି ଯାଇପାରେ।
ଯଦି ବନ୍ଧ ଭାଙ୍ଗିବ ସେପଟେ କେତେ କଣ ଗାଁ?
ଭାଙ୍ଗିଲେ ନିହାତି 4ଟା ପଞ୍ଚାୟତ ପୁରା ବୁଡ଼ିବ। 4ଟା ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତ 18ଟି ୱାର୍ଡ। ତାହେଲେ ଚିନ୍ତା କରିବା ଯେ ଗୋଟେ ଗୋଟେ ଗାଁରେ ଯଦି 2000 ପାଖାପାଖି ଲୋକ ଭୋଟର ଥାଆନ୍ତି, ତାହେଲେ କେତେ ଲୋକ ବୁଡ଼ିବେ ଏଠି?
ଯୋଉ କଥା କହୁଥିଲେ ଆଜ୍ଞା, ପବନ କେତେବେଳୁ ବଢିଲାଣି ଆଉ ଧୀରେ ଧୀରେ ଅନୁଭବ କରୁଛି ପବନ ଟିକେ ବଢୁଛି ଆହୁରି।
ବହୁତ ବଢୁଛି, ବହୁତ ବଢୁଛି। ଏଠି ବହୁତ ବିପଦ ସଂକୁଳ ଅଛି। ଏଠି ଯୋଉ ପବନ ହଉଛି, ଯୋଉ ନଈ ପାଖରେ ମାଡ଼ ହଉଛି, ଯୋଉ ନଈର ପାଣି ବହୁତ ବଢିଲାଣି। ଏବେ ବହୁତ ସମସ୍ୟାରେ ଲୋକ ସବୁ ଅଛନ୍ତି। ଏବେ ବହୁତ କିଛି ସୁରକ୍ଷିତ ଏବେ ସେମିତି କିଛି।
ପବନ ବଢୁଛି ଯୋଉ କଥା ମଧ୍ୟ କହୁଥିଲେ, ଶୁଣୁଥିଲେ ଆପଣ, ଯାହା ପ୍ରତିକ୍ରିୟା ରହିଛି ଯେ ପବନ ବଢୁଛି। ଏବଂ ଯଦି ଆମେ ଦେଖିବା ଯେ ଯେହେତୁ ଆଗାମୀ ସମୟରେ ଆହୁରି ପବନ ବଢିବାର ମଧ୍ୟ ଯୋଉ କୁହାଯାଉଛି।
ସତେ ଯୋଉ ପ୍ରତିକ୍ରିୟା ଆପଣ ନେଉଥିଲେ, ସେଠି ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା ଯେ ପାଖାପାଖି ଯଦି ବନ୍ଧ ଭାଙ୍ଗେ ବା କିଛି ପ୍ରଭାବ ପଡ଼େ, ତାହେଲେ 4ଟି ପଞ୍ଚାୟତର ପାଖାପାଖି ଅନେକ ୱାର୍ଡ ପ୍ରଭାବିତ ହେବ। ତ ସ୍ଥାନୀୟ ବାସିନ୍ଦା ଟିକେ ପଚାରି ବୁଝନ୍ତୁ ଯେ ଯୋଉ ୱାର୍ଡରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଇ ୱାର୍ଡ ବାସିନ୍ଦା ବର୍ତ୍ତମାନ ସ୍ଥାନାନ୍ତର ହେଲେଣି କି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଯେ ଜିଲ୍ଲାପାଳ ଯୋଉ ନିଜେ ରହିଥିଲେ, ସେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଥିଲେ ଏବଂ ତା ସହିତ ସବୁ ବାତ୍ୟା ଆଶ୍ରୟସ୍ଥଳ ଲୋକ କିଭଳି ପହଞ୍ଚିବେ ଦେଖୁଥିଲେ। ଏବଂ ଆମେ ମଧ୍ୟ ଦେଖୁଥିଲୁ ରାତିରେ ଅଧିକାଂଶ ଲୋକ ବାତ୍ୟା ଆଶ୍ରୟ ଥିଲେ, ସକାଳ ସମୟରେ ଯିଏ ଜୁଆରେ ବାହାରକୁ ଆସିଛନ୍ତି। କିନ୍ତୁ କୁହାଯାଇଛି ଯେ ଅପରାହ୍ନ ସୁଦ୍ଧା ବା ଦ୍ୱିପହର ସୁଦ୍ଧା ସେମାନେ, ମଧ୍ୟାହ୍ନ ସୁଦ୍ଧା ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଯିବେ ସୁରକ୍ଷିତ। ଆମେ ଟିକେ ପଚାରିଦେବୁ ଆଜ୍ଞା, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ସବୁ ରହୁଛନ୍ତି ନା କୋଉଠି କଣ କେମିତି?
ଆମେ ଯେ ବାତ୍ୟା ସ୍ଥଳକୁ କିଛି ଲୋକକୁ ଆମେ ବିଶ୍ରାନ୍ତି କରିଦେଇଛୁ। ଆମେ ପିଲା ଛୁଆକୁ ନେଇକି ବି ଇଏ କରିସାରିଛୁ। ଆମେ ଆସିଛୁ ଏଇ ନଈ ବନ୍ଧ ପାଇଁ। କ'ଣ ହବ ଆମର ଏ ବିପଦ? ଆମେ ଦୁଇଟା ତିନିଟା ବାତ୍ୟା ଆମେ ଖାଇସାରିଛୁ। ଏଇ ନଈ ବନ୍ଧ କ୍ୟାଲଭେଟ୍ ନାହିଁ, କ୍ୟାଲଭେଟ୍ ଫାଟିକି ଯଦି ପାଣି ପଶିବ, ଆମର ଦୁଇ ତିନିଟା ଗାଁ ଆସିଯିବ।
ଯୋଉ କଥା ଲକ୍ଷ୍ମୀ ଶୁଣୁଥିଲେ, ଯେଉଁ କଥା କହୁଥିଲେ ଯେ ନଈ ବନ୍ଧକୁ ନେଇ ଚିନ୍ତିତ, ତେଣୁ ତାକୁ ଆ ଭିତରେ ଦେଖନ୍ତୁ, ଆପଣଙ୍କୁ କହିବା ଭିତରେ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ପୁଣି ଆରମ୍ଭ ହୋଇଯାଇଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ମଝିରେ ମଝିରେ ଏତେ ପ୍ରବଳ ମାତ୍ରାରେ ପବନ ଏବଂ ବର୍ଷା ହେଉଛି, ଯୋଉଠି ଛିଡ଼ା ହେବା କଷ୍ଟ।
ନିଶ୍ଚିତ ଭାବରେ ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ ପ୍ରତିନିଧି ଯାହା ଅପଡେଟ୍ ଦେଉଛନ୍ତି, ସତ୍ୟଜିତ ସେନାପତି ସିଧାସଳଖ ଭିତରକନିକା ତାଳଚୁଆର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପବନ ଜୋର ଏତେ ଜୋରରେ ବହୁଛି, ବର୍ଷା ମଧ୍ୟ ହେବା ଆରମ୍ଭ ହୋଇଯାଇଛି ଯେ ସେ କ'ଣ କହୁଛନ୍ତି ତାହା ମଧ୍ୟ ଠିକ୍ରେ ଶୁଣିବା ପରେ ସମ୍ଭବ ହେଉନାହିଁ। ଆମେ ସହିତ ଲଗାତାର ଭାବରେ ତାଙ୍କ ସହିତ ଯୋଗାଯୋଗରେ ରହିଛୁ ଏବଂ ଯାହା ଆମେ ଚିତ୍ର ପାଇଛୁ ସେଠୁ ଯେ ଭଦ୍ରକ ତାଳଚୁଆ ଏବଂ ଆଖପାଖ ଅଞ୍ଚଳଗୁଡ଼ିକରେ ଭିତରକନିକାରେ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢୁଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଉଛି ଏବଂ ଏ ସମୁଦ୍ର ଅଶାନ୍ତର ଚିତ୍ର ଦେଖିବା ପରେ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ଆସୁଛି। ସେପଟେ ଯେଉଁ ସବୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଗଲାଣି। କାଁ ଭାଁ କେଉଁଠି ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ପ୍ରଶାସନ ତରଫରୁ ମଧ୍ୟ ଜାରି ରହିଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଭିତରକନିକା ତାଳଚୁଆର ଚିତ୍ର ଦେଖାଉଥିଲୁ, ଯେଉଁଠାରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ତ୍ତମାନ ସେଠାରେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏହା ହେଉଛି ଭିତରକନିକାର ଚିତ୍ର। ଭିତରକନିକାର ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଏକଥା ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। କିନ୍ତୁ ୟା ପୂର୍ବରୁ ଆପଣ ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ସମୁଦ୍ର କୂଳରେ ପିଟି ହେଉଛି ସମୁଦ୍ର ପାଣି ଏବଂ ଜୁଆର ମଧ୍ୟ ବଢ଼ିବା ଆରମ୍ଭ ହେଲାଣି, ଉଚ୍ଚ ଜୁଆର ମଧ୍ୟ ଆସିବା ଆରମ୍ଭ ହେଲାଣି ଏବଂ ଏହାର ପ୍ରଭାବରେ ମଧ୍ୟ ଗଛ ଦୋହଲିବା ଆରମ୍ଭ ହେଲାଣି ଏବଂ ଅସ୍ତରଙ୍ଗରେ ତ ଗଛ ଭାଙ୍ଗିବା ମଧ୍ୟ ଖବର ସାମ୍ନାକୁ ଆସିଛି, ଚିତ୍ର ସାମ୍ନାକୁ ଆସିଛି। ଏବଂ ଏ ହେଉଛି ଚିତ୍ର ଯେ ବାତ୍ୟା ଦାନାକୁ ନେଇ ପ୍ରତି ମୁହୂର୍ତ୍ତରେ ଆମେ ଅପଡେଟ୍ ଖବର ଆପଣଙ୍କୁ ଆମେ ଦେଇ ଚାଲିବୁ।